ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରକୁ ନକରାତ୍ମକ ଉର୍ଜା କିଭଳି ଭାବରେ ଆସିଥାଏ। ଯେତେବେଳେ ପ୍ରଥମ କଥା ହେଉଛି ନକରାତ୍ମକ ଉର୍ଜା ଗୋଟିଏ ଦେଇକି ଆସିଥାଏ, ଯେତେବେଳେ ଆପଣଙ୍କର ଚପଲକୁ ଆପଣ ଘର ଭିତରେ ରଖନ୍ତି, ଚପଲ କେତେ କୁଆଡ଼େ ବୁଲୁଛି ଏବଂ କେତେ କ'ଣ ପାଦରେ ଧୂଳି ମଳି କେତେ କ'ଣ ଲାଗିକି ଆସୁଛି, ଏସବୁ ନେଗେଟିଭ୍ ଏନର୍ଜି। ଆପଣଙ୍କର ଯେଉଁଠି ମୁଖ୍ୟ ଦ୍ୱାର ଅଛି ତାଠାରୁ ଦୂରେଇକି ଆପଣଙ୍କର ଚପଲକୁ ରଖନ୍ତୁ ଏବଂ ଘର ସାମ୍ନାରେ ଆଦୌ ବି ଆପଣଙ୍କର ଜୋତା ଚପଲକୁ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ହେଉଛି କ'ଣ କୁହାଯାଏ, ଆପଣଙ୍କର ଯେତେ ସବୁ ଘର ଯେତେ ରହିଛି ସିଂହଦ୍ୱାର, ଘରର ଦ୍ୱାର, ତେଣୁ ସେଇ ବାଟ ଦେଇକି ସବୁ ଏନର୍ଜି ଆସିଥାଏ। ତେଣୁ ଆମେ ପଜିଟିଭ୍ ଏନର୍ଜିକି ଆଣିବା ନା ନେଗେଟିଭକୁ ଆଣିବା? ଚପଲ ଯଦି ଆପଣ ରଖିବେ ସେଠି ଆପଣ ଏଣ୍ଟ୍ରି କ'ଣ କଲେ, ନେଗେଟିଭ୍ ଉର୍ଜାକୁ ଆପଣ ମାନେ ସୁଯୋଗ ଦେଲେ ଆସିବା ପାଇଁ, ଆଉ ସେଇ ମାଧ୍ୟମ ଦେଇ ହିଁ ଘରକୁ ନେଗେଟିଭ୍ ଉର୍ଜା ଆସିଥାଏ। ଆପଣ ଘର ଝାଡ଼ୁ କଲେ, ସପୋଜ ଆପଣ ଯଦି ରାତିରେ ଝାଡ଼ୁ କରୁଛନ୍ତି, କେହି କେହି କରିଦିଅନ୍ତି ରାତିରେ ଝାଡ଼ୁ କରି ଆପଣଙ୍କର ଘରର ପ୍ରଥମତଃ ରାତିରେ ଝାଡ଼ୁ କରିବା କଥା ନୁହେଁ। ଦ୍ୱିତୀୟ କଥା ହେଲା ଝାଡ଼ୁ କଲେ ଝାଡ଼ୁକୁ ବାହାର ଫିଙ୍ଗିବା କଥା ନୁହେଁ। ଝାଡ଼ୁ କରି ଆପଣ ଯଦି ମଇଳା ଆଣିକି ଆପଣଙ୍କର ଘରର ଦ୍ୱାରରେ ସାମ୍ନାରେ ରଖିଦେଉଛନ୍ତି, ସେଇଟା ହେଲା ଆହୁରି ଏକ ଯେ ଏଣ୍ଟ୍ରାନ୍ସଟା ଆପଣଙ୍କର ମୁଖ୍ୟ ଦ୍ୱାର ହେଉଛି, ମୁଖ୍ୟ ଦ୍ୱାର ଦେଇ ଆପଣଙ୍କର ବହୁତ ଏନର୍ଜି ଯିବା ଆସିବା କରିବ, ଆପଣ ସେଇ ବାଟ ଦେଇ ଯିବେ ଆସିବେ, ତେଣୁ ମଇଳା ରଖିବେନି। ଏବଂ ଯେଉଁ ଡୋର୍ ସ୍କ୍ରିନ୍କୁ ଆପଣ ଲଗାଉଛନ୍ତି, ସେ ଡୋର୍ ସ୍କ୍ରିନ୍କୁ ବହୁତ ଦିନ ପର୍ଯ୍ୟନ୍ତ ସଫା ହେଇନଥାଏ, ସମସ୍ତେ ତାକୁ ଟଚ୍ କଲେ ଗଲେ, ଯିଏ ବି ଘରକୁ ଆସନ୍ତି ତାକୁ ଟଚ୍ କରିବେ, ଯିବେ ଆସିବେ। ତେଣୁ ମୁଖ୍ୟ ଦ୍ୱାରରେ ସ୍କ୍ରିନ୍କୁ ନ ଲଗେଇବାଟା ବେଶୀ ବେଟର୍ ରହିବ। ଯଦି ସେମିତି କିଛି ଅସୁବିଧା ରହୁଛି ବା ଡୋର୍ କେମିତି ଲାଗିଥିବ ଅନୁସାରେ ଆପଣ ଲଗେଇବେ, କିନ୍ତୁ ଯଦି ଲଗାଉଛନ୍ତି ମୁଖ୍ୟ ଦ୍ୱାରକୁ ସମସ୍ତେ ଟଚ୍ କରିକି ଯାଇଥାନ୍ତି ଆଉ ସମସ୍ତଙ୍କର ଉର୍ଜା ବି ସେଇ ବାଟେ ଯାଇଥାଏ। ଆଉ ଯଦି ଆପଣ ସ୍କ୍ରିନ୍ ଅଛି ତାକୁ ଆପଣ ସପ୍ତାହକୁ ଥରେ ପରିଷ୍କାର କରିବେ, ପ୍ରତ୍ୟେକ ସପ୍ତାହରେ ତାକୁ ଆପଣ ପରିଷ୍କାର କରିବେ। ଆପଣଙ୍କର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରର ଏଣ୍ଟ୍ରାନ୍ସରେ ବେଳେବେଳେ ଅଳନ୍ଧୁ ଯଦି ଲାଗିଲା ବା ଆପଣଙ୍କର ସେ ଦ୍ୱାରକୁ ଆପଣ ଯଦି ତାକୁ ନିଟ୍ ଆଣ୍ଡ କ୍ଲିନ୍ ନ ରଖୁଛନ୍ତି, ଏହା ମଧ୍ୟ ଦେଇକି ମଧ୍ୟ ନେଗେଟିଭ୍ ଉର୍ଜା ଯାଇଥାଏ। ଯେତେବେଳେ ଆମେ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଛି, ଡିଷ୍ଟର୍ବାନ୍ସ ବାହାରେ ହେଇଛି ଏବଂ ଆମେ ଆସୁଛନ୍ତି ଘରକୁ ଆସିଲେ ଆମ ସହିତ ଏନର୍ଜି ଆସିଥାଏ, ଏନର୍ଜି ଏକ୍ସଚେଞ୍ଜ ହୋଇଥାଏ। ଜଣେ ବ୍ୟକ୍ତି ସହିତ ଯାହାର ଜଣଙ୍କ ସପୋଜ ଇଏ ହେଲେ ଦୁଇ ଜଣ ବ୍ୟକ୍ତି, ତାଙ୍କର ନେଗେଟିଭ୍ ଉର୍ଜା ବହୁତ ଅଧିକ ଏଇ ବ୍ୟକ୍ତିଠାରୁ। ଯେତେବେଳେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବା ଆଲୋଚନା ହେବ, ଏଇ ଏନର୍ଜି ଆଟ୍ରାକ୍ଟ କରିବ, ନେଗେଟିଭରେ ବି ପଜିଟିଭରେ ବି। ବର୍ତ୍ତମାନ ତ ପଜିଟିଭ ନୁହେଁ, ନେଗେଟିଭରେ ଆସିବ। ଏଇ ବ୍ୟକ୍ତି କ'ଣ କଲେ, ଘରକୁ ଆସିଲେ ଝଗଡ଼ା ହେଇଥିବ, ଅଶାନ୍ତି ହେଇଥିବ, ଆଉ ସେଥିରେ କ'ଣ କରନ୍ତି ଦେଖିବେ ବହୁ ଜଣ ମାନେ ବାହାରେ ଅଶାନ୍ତି ହେଇଥିବେ ଆଉ ଘରେ ଆସିଲା ପରେ ସେଇ ଯେଉଁ ରାଗଟା ଝଗଡ଼ାଟା ବାହାରିଯାଏ ଅନ୍ୟମାନଙ୍କ ପ୍ରତି। ସେତେବେଳେ କ'ଣ ହେବ, ସେଇ ଏନର୍ଜି ସେତେବେଳେ ନା ଆସି କିଛି ସମୟ ପରେ ଟିକେ ବସି କାହା ସହିତ କିଛି ଆଲୋଚନା କଲି ଲୁଣ ଜଳରେ ସ୍ନାନ କରିନେବା କଥା। ଯଦି ଝଗଡ଼ା ହେଉଛି ଆପଣ ଘରକୁ ଆସିଲେ ଲୁଣ ଜଳରେ ସ୍ନାନ କରିନେବେ, ସେଇଟାକୁ କ୍ଲିନ୍ କରିବା ପାଇଁ। ଏଇଭଳି ଭାବରେ ଆପଣଙ୍କର ମୁଖ୍ୟ ଦ୍ୱାରକୁ ଆପଣ ସବୁବେଳେ ପରିଷ୍କାର ରଖିବେ। ମୁଖ୍ୟ ଦ୍ୱାର ଦେଇ ହିଁ ସବୁ ଏନର୍ଜି ସ୍କ୍ରିନ୍କୁ ସଫା କରିବେ, ଡୋର୍ ସ୍କ୍ରିନ୍ ଯେଉଁ ଲାଗିଥିବ। ଚପଲ ଘର ସାମ୍ନାରେ ରଖିବେ ନାହିଁ, ଅଳନ୍ଧୁ ଲାଗି ରହିବ ନାହିଁ, ମଇଳାକୁ ସାମ୍ନାରେ ରଖିବେ ନାହିଁ। ଘର ଭିତରେ ଚପଲ ରଖିବେନି, ଘର ଦୁଆର ସାମ୍ନା ରଖିବେନି। ଏଣ୍ଟ୍ରାନ୍ସ ଦ୍ୱାର ଦେଇ ହିଁ ସବୁ ନେଗେଟିଭ୍ ଆସିଥାଏ। ଆଉ ପରିଷ୍କାର ଯେତେ ରଖିବେ ସେତେ ଭଲ ରହିବ। ନର୍ଥ ପଟେ ଯଦି ଆପଣଙ୍କର ଦ୍ୱାର ଥିବ ତ ବିଲକୁଲ ବି ରଖିବା କଥା ନୁହେଁ, ଲକ୍ଷ୍ମୀଙ୍କର ସ୍ଥାନ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।